କ୍ୟାବିନେଟ୍ରେ ବାତ୍ୟା ମୁକାବିଲା ଚର୍ଚ୍ଚା। କେମିତି ମୁକାବିଲା ହେବ ଏବଂ କିଏ କ'ଣ କରିବେ ସେ ନେଇ ହୋଇଛି ବିଶଦ ଆଲୋଚନା। ମନ୍ତ୍ରୀ ଓ ଅଫିସର ଗ୍ରାଉଣ୍ଡରେ ଥିବାବେଳେ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଲୋକସେବା ଭବନ। ସେପଟେ ଚାଷୀଙ୍କୁ 3100 ଟଙ୍କା ଏମ୍ଏସ୍ପି ମିଳିବା ଉପରେ କ୍ୟାବିନେଟ୍ ମୋହର ମାରିଛି। ଆଉ ରିଜେକ୍ଟ ହୋଇଥିବା ସୁଭଦ୍ରା ଆବେଦନକୁ ତର୍ଜମା କରାଯାଇ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି।
ବାତ୍ୟା ମୁକାବିଲା ପାଇଁ ସରକାରଙ୍କ ଯୁଦ୍ଧକାଳୀନ ପ୍ରସ୍ତୁତି। କ୍ୟାବିନେଟ୍ ବୈଠକରେ ହୋଇଛି ବାତ୍ୟା ଆଲୋଚନା। ବାତ୍ୟା ମୁକାବିଲା ପ୍ରସ୍ତୁତି ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଲେ ବିଭିନ୍ନ ବିଭାଗର ସଚିବ। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। 10 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ବ୍ୟବସ୍ଥା ହୋଇଥିବା ସିଏମ୍କୁ ଅବଗତ କରାଯାଇଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ରାଜସ୍ୱ ବିଭାଗ ସହ କୃଷି, ଶକ୍ତି, ଯୋଗାଣ, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ, ସୂଚନା ଓ ଲୋକସମ୍ପର୍କ ବିଭାଗର କଣ୍ଟ୍ରୋଲ ରୁମ୍ କାମ କରୁଛି। ଅସୁବିଧାରେ ଥିବା ଲୋକଙ୍କୁ ଅଧିକାରୀମାନେ ସହାୟତା ଯୋଗାଇ ଦେବେ। ପ୍ରଶାସନିକ ଅଧିକାରୀ ଓ ମନ୍ତ୍ରୀମାନେ ଜିଲ୍ଲା ଦାୟିତ୍ୱରେ ରହିଛନ୍ତି। ବାତ୍ୟା ପରେ କ୍ଷୟକ୍ଷତି ଆକଳନ କରିବା ସହ ଚାଷ ଫସଲ, ଘର ଭଙ୍ଗା ଓ ଥଇଥାନ ପର୍ଯ୍ୟନ୍ତ ତଦାରଖ କରିବେ। ସରକାରୀ ଅଧିକାରୀମାନେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ରିଲିଫ କେନ୍ଦ୍ରରେ ସବୁ ସୁବିଧା ଯୋଗାଇ ଦିଆଯିବ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ କର୍ମଚାରୀ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି। ଯୋଗାଣ ବିଭାଗ ଅଧିକାରୀ ବି ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଯିଏ ବି ପରିସ୍ଥିତିର ଫାଇଦା ଉଠାଇବାକୁ ଚେଷ୍ଟା କରିବ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମସ୍ତ ପ୍ରସ୍ତୁତି ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଭିନ୍ନ ଭିନ୍ନ ବିଭାଗ ଯେଉଁମାନଙ୍କର ଇଏ ବାତ୍ୟାକୁ ମୁକାବିଲା କରିବା ପାଇଁ ଭୂମିକା ଅଛି, ସେମାନଙ୍କର ମଧ୍ୟ ନିଜସ୍ୱ କଣ୍ଟ୍ରୋଲ ରୁମ୍ ରହିବ। ସେ କ୍ରମରେ କୃଷି ବିଭାଗର କଣ୍ଟ୍ରୋଲ ରୁମ୍ ରହିବ, ଶକ୍ତି ବିଭାଗର କଣ୍ଟ୍ରୋଲ ରୁମ୍ ରହିବ, ଯୋଗାଣ ବିଭାଗର କଣ୍ଟ୍ରୋଲ ରୁମ୍ ରହିବ ଏବଂ ପିଆର୍ ଡିପାର୍ଟମେଣ୍ଟ ରହିଲା, ଆରଡି ଡିପାର୍ଟମେଣ୍ଟ ହେଲା, ହେଲ୍ଥ ଡିପାର୍ଟମେଣ୍ଟ ହେଲା, ଏସବୁ ଡିପାର୍ଟମେଣ୍ଟରେ ମଧ୍ୟ ସେମାନଙ୍କର ଯେଉଁ ସେବା ଯୋଗାଇ ଦେବାର ଦାୟିତ୍ୱ ଅଛି, ତାକୁ ଅପରେଟ୍ କରିବା ପାଇଁ ସେମାନଙ୍କର ମଧ୍ୟ କଣ୍ଟ୍ରୋଲ ରୁମ୍ ରହିବ। ଜିଲ୍ଲାମାନଙ୍କୁ ମଧ୍ୟ କଣ୍ଟ୍ରୋଲ ରୁମ୍ ରହିବ ଏବଂ ଜିଲ୍ଲା ତଳକୁ ମଧ୍ୟ ବ୍ଲକ ଲେଭେଲରେ ମଧ୍ୟ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାହେଉଛି। ଶେଷ କଥା ଯେ ଇଏ ପରିସ୍ଥିତିର ଫାଇଦା ଉଠାଇବା ପାଇଁ କେହି ଉଦ୍ୟମ ନ କରୁ।
ସେପଟେ ସମୃଦ୍ଧ କୃଷକ ନୀତି ଯୋଜନାରେ ମୋହର ମାରିଛି କ୍ୟାବିନେଟ୍। ଚଳିତ ଖରିଫ ଋତୁରେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣିବେ ସରକାର। ଚାଷୀ କିପରି ଅସୁବିଧା ନ ଭୋଗିବେ, କଟନୀ ଛଟନୀ ବନ୍ଦ ହେବ, ତାକୁ ପ୍ରାଥମିକତା ଦିଆଯାଇଛି। ମଣ୍ଡି ସୁପରିଚାଳନା ପାଇଁ ଦାୟିତ୍ୱରେ ରହିବେ ଅଫିସର। 4000 ଧାନ କ୍ରୟ କେନ୍ଦ୍ର ଖୋଲାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 17 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ସେପଟେ ସୁଭଦ୍ରା ଯୋଜନା ନିର୍ଦ୍ଦେଶାବଳୀରେ ପରିବର୍ତ୍ତନ କରିଛନ୍ତି ସରକାର। ପୂର୍ବରୁ ଏଟିଏମ୍ ଓ ଡେବିଟ୍ କାର୍ଡ ଦେବାକୁ ବ୍ୟବସ୍ଥା ଥିବାବେଳେ କୌଣସି ଏଟିଏମ୍ ଓ ଡେବିଟ୍ କାର୍ଡ ଦିଆଯିବ ନାହିଁ ବୋଲି ସ୍ଥିର ହୋଇଛି। ବର୍ତ୍ତମାନ ସୁଦ୍ଧା ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ହିତାଧିକାରୀ ପାଇସାରିଛନ୍ତି ସୁଭଦ୍ରା ଟଙ୍କା। 1 କୋଟି 2 ଲକ୍ଷ ପଞ୍ଜୀକରଣ କରାଯାଇଥିବା ବେଳେ 2,67,000 ଫର୍ମ ରିଜେକ୍ଟ ହୋଇଛି। ବିଭିନ୍ନ କାରଣ ପାଇଁ ରିଜେକ୍ଟ ହୋଇଥିବାରୁ ପ୍ରତି ଆବେଦନକୁ ତର୍ଜମା କରାଯାଇ ପଦକ୍ଷେପ ନିଆଯିବ ବୋଲି କୁହାଯାଉଛି। ସେପଟେ ଜାତୀୟ ଓ ଅନ୍ତର୍ଜାତୀୟ ବିମାନ ଚଳାଚଳକୁ ବ୍ୟାପକ କରିବାକୁ ସରକାରଙ୍କ ସବସିଡି ପଲିସିରେ କ୍ୟାବିନେଟ୍ ମୋହର ମାରିଛି।
3100 ଟଙ୍କା ପ୍ରତି କ୍ୱିଣ୍ଟାଲରେ ଧାନ କ୍ରୟ ହେବ। ସେଥିପାଇଁ ଗୋଟେ ଯେଉଁ ନୀତି ଥିଲା, ସେଇଟା ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇଜ୍ ବିଭାଗ ଉପସ୍ଥାପନ କରାହେଇଥିଲା, ସେଇଟା ବି ଅନୁମୋଦନ କରାହେଲା। ଏଇଟା ଏ ନିର୍ଦ୍ଦେଶ ଦିଆହେଇଛି ଯେମିତି ଚାଷୀମାନେ ହଇରାଣ ହେବେନି, ସହଜରେ ସେମାନେ ବିକ୍ରି କରିପାରିବେ। ଏଥିପାଇଁ 4000ରୁ ଉର୍ଦ୍ଧ୍ୱ କ୍ରୟ କେନ୍ଦ୍ର ଖୋଲାଯିବ। ସୁଭଦ୍ରାର ଯେଉଁ ଏପର୍ଯ୍ୟନ୍ତ ଆମର ଜାନକାରୀ ଦିଆହେଲା ମନ୍ତ୍ରିମଣ୍ଡଳରେ, କୋଟିରୁ ଉପରେ ଆପ୍ଲିକେସନ୍ ପାଇସାରିଛୁ। ସେଇଠି 60 ଲକ୍ଷ ହିତାଧିକାରୀମାନେ ଅଲରେଡ଼ି ଟଙ୍କା ପାଇସାରିଛନ୍ତି ଆଉ ଖୁବ୍ ଶୀଘ୍ର ଯେଉଁ ଅନ୍ୟମାନେ ଅଛନ୍ତି ତାଙ୍କା ବି ଟଙ୍କା ଦିଆଯିବ।
ବିଶେଷ କରି ବାତ୍ୟା ମୁକାବିଲା ଉପରେ କ୍ୟାବିନେଟ୍ ବୈଠକରେ ବିଶଦ ଆଲୋଚନା ହୋଇଥିବା ବେଳେ 9 ଜିଲ୍ଲାରେ ବାତ୍ୟା ପରିଚାଳନା କରିବେ ବିଭିନ୍ନ ବିଭାଗର ମନ୍ତ୍ରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବ୍ରିକ୍ସ।